ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତେ ଭବ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଦୁର୍ଜ ଭାଇ ତରଫରୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆଜକୁ 2 ଦିନ ହେଲା ଆସିଲୁଣି, ଆଜକୁ 3 ଦିନ ହେବ। 2 ଦିନ ଏ ମଞ୍ଚରେ ଅଭିନୟ କରିସାରିଲୁଣି ଆଉ ଆଜି ହେଉଛି ତୃତୀୟ ରାତିର ନାଟକ। ଆପଣମାନେ ଦେଖିପାରୁଥିବେ ଏଠିକାର ଲୋକମାନଙ୍କର କେତେ ଭଲ ପାଇବା ଅଛି, ସେ ରାମାୟଣ ଟିକଟ କରିକି ଯାତ୍ରା ଦେଖୁଛନ୍ତି। ମୁଁ ଦେଖୁଛି କେଉଁଭଳି ଭାବରେ ଚେୟାର ମାନ ପଡ଼ିଛି ଆଉ ଯାତ୍ରା ଦେଖିବା ପାଇଁ। ଟେଣ୍ଟ ବି ବନ୍ଧା ହେଇଛି, ଯେମିତି ସାମାଜିକ ଟେଣ୍ଟ ବନ୍ଧା ହୋଇଛି, ସେମିତି ଟେଣ୍ଟ ବନ୍ଧା ହୋଇଛି। ଆପଣମାନେ ଦେଖୁଥିବେ ଟେଣ୍ଟ କେଉଁଭଳି ଭାବରେ ବନ୍ଧା ହୋଇଛି। ଏ ମଞ୍ଚରେ ଆଜିକି 2 ଦିନ ଧରି ଯାତ୍ରା ହୋଇଗଲା। ଆଜି ହେଉଛି ତୃତୀୟ ରାତ୍ରିର ନାଟକ। ଆପଣମାନେ ନିଶ୍ଚୟ ଦେଖୁଥିବେ। କାଲି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। କାଲି ଆମର ଏ ଜାଗାରୁ କାଲି ବିଦାୟ ରଜନୀ ଅଛି। କାଲି ଆମେ ଯିବୁ ଝାରସୁଗୁଡ଼ା। ଆପଣଙ୍କୁ ଦେଖାଉଛି ଚେୟାର ଗୁଡ଼ିକ କେମିତି ପଡ଼ିଛି। ଆଉ ରାମାୟଣ ଦେଖିବା ମାନେ ରାମାୟଣ ଦେଖିବା ପାଇଁ ଲୋକଙ୍କ ମନରେ କେତେ ଉତ୍କଣ୍ଠା ଅଛି, କେତେ ଭଲ ପାଇବା ଅଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏ ଟେଣ୍ଟରୁ ଦେଖିପାରୁଥିବେ। ପବିତ୍ର ଦୋଳ ପୂର୍ଣ୍ଣିମାର କାଲି ଆମେ ଯିବୁ ଝାରସୁଗୁଡ଼ା। ଏଠାରୁ ପ୍ରାୟ 450 କିଲୋମିଟର ଆମେ ଝାରସୁଗୁଡ଼ା ଯାଉଛୁ। ଝାରସୁଗୁଡ଼ାରେ କାଲି ଦୋଳ ପୂର୍ଣ୍ଣିମାରେ ଆମର ଯାତ୍ରା ଅଛି। ପୁଣି ପରଦିନ ଫେରିବୁ ଅନୁଗୁଳ। ଆପଣମାନେ ଦେଖିପାରୁଥିବେ, ହେଉଛି ସେଇ ରାଜନଗର, ପଟ୍ଟାମୁଣ୍ଡାଇ ରାଜନଗର। ଆପଣମାନେ ଦେଖିପାରୁଥିବେ ଏ ରାଜନଗର ବଳରାମପୁରର ଦୃଶ୍ୟ। ପ୍ରଭୁ ରାଧାକୃଷ୍ଣଙ୍କର ପବିତ୍ର ଯଜ୍ଞ ଆଜକୁ 3 ଦିନ ଧରି ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ଟିକଟ ଫିକଟ କାଉଣ୍ଟର ଖୋଲା ଅଛି, କାଉଣ୍ଟର ଉପରେ ଚାଲିଛି, ଟିକଟ କଟା ଚାଲିଛି। ରାତ୍ରି 10 ଘଟିକାରେ ଆପଣମାନେ ମୁଁ ଦେଖେଇବି କେଉଁଭଳି ଭାବରେ ଲୋକଙ୍କର ସମାଗମ, ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ।
ସୀତାରାମ ଭଜରେ ମନ।
ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସରେ ମୁଁ ଆପଣମାନଙ୍କୁ ନେଇଯାଉଛି ରାଧାକୃଷ୍ଣ ଯାତ୍ରା ପଡ଼ିଆରେ। ରାଧାକୃଷ୍ଣଙ୍କର ଆଜି ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିନ। ଆସନ୍ତାକାଲି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆପଣଙ୍କୁ ନେଇଯାଉଛି କେମିତି ପୂର୍ଣ୍ଣାହୁତି ଚାଲିଛି, ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ନିଶ୍ଚୟ ଦେଖିପାରୁଥିବେ ସେ ବଳରାମପୁର ଦୃଶ୍ୟ। ଆପଣ ଦେଖନ୍ତୁ, ବଳରାମପୁରରେ ବର୍ତ୍ତମାନ କେମିତି ଚାଲିଛି, ମାହୋଲ କେମିତି ଅଛି, ଆପଣଙ୍କୁ ଦେଖାଉଛି। ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖୁଥିବେ।
ଝୁଲି ଆସେ ନଦିଆ ଦାଣ୍ଡରେ।
ଆସନ୍ତାକାଲି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମେ ଦୋଳ ପୂର୍ଣ୍ଣିମା ଦିନରେ ଆମେ ଯାଉଛୁ ଝାରସୁଗୁଡ଼ା। ପ୍ରାୟ ଏଠାରୁ 450 କିଲୋମିଟର ଦୂରରେ। ଆମେ ରାଜନଗରରୁ ବାହାରିବୁ, ଝାରସୁଗୁଡ଼ା ଯିବୁ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେଇ ରାଜନଗର ବଳରାମପୁର ଗ୍ରୀନ୍ ଦୃଶ୍ୟ। ଆପଣ ନିଶ୍ଚୟ ଦେଖୁଥିବେ। ଏ ଭିଡ଼ିଓଟି ମୋର ଆପଣ ନିଶ୍ଚୟ ଦେଖିବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।